ଲୋକ ସବୁ ନଜର ପକେଇ ଦିଅନ୍ତି, ମାନେ ଖାଲି ନଜର ପକେଇଲେ ମୋତେ ବାନ୍ତି ଲାଗୁଛି।
5 ବର୍ଷ ହେଇଗଲା ପରେ ମୁଁ ତାକୁ ନିଶ୍ଚୟ ରିଆଲିଟି ଶୋରେ ଛାଡ଼ିବି କି ମୁଁ ତ ଭାବିଛି ରଜ କୁଇନରେ ଯେମିତି ଝିଅ ଯିବ।
ନାଇଁ, ମତେ ଲାଜ ଲାଗୁଛି ରଣରେ। ବଡ଼ ହେଲେ ପୋଲିସ ହେବି,
ପୋଲିସ କ'ଣ କରିବ?
ବାଡ଼େଇବି ସମସ୍ତଙ୍କୁ,
ସମସ୍ତଙ୍କୁ ବାଡ଼େଇବ? ସମସ୍ତେ କ'ଣ କଲେ?
ସମସ୍ତଙ୍କୁ ବାଡ଼େଇବ ନା ଚୋରକୁ ବାଡ଼େଇବ?
ଚୋରକୁ ସମସ୍ତଙ୍କୁ ବାଡ଼େଇବି। ଟିକେ ଟିକେ ହଲେ ହଲେ ତୁଇ ମୋ ରାଗି ରୁଷି ଗଲେ, ରାତି ଝୁମରା ନାହିଁ କାରି, ହଁ ରେ ରାତି ଝୁମରା ନାହିଁ କାରି। ଟିକେ ଟିକେ ହଲେ ହଲେ ତୁଇ ମୋ ରାଗି ରୁଷି ଗଲେ, ରାତି ଝୁମରା ନାହିଁ କାରି, ହଁ ରେ ରାତି ଝୁମରା ନାହିଁ କାରି। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ବଜେଇ ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ବଜେଇ ଦେଲୁ ଖଲ ବଲ। ତତେ ଦେଖି ଆମେ ହେଲୁ ପାଗଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ। Tasty tasty yummy yummy. Hi hello, ଦେଖନ୍ତୁ ମୋ ମାମା ମୋ ପାଇଁ ଚିକେନ ବନେଇ ଦେଇଛନ୍ତି, କିଏ ଖାଇବ ଆସ, ପିଡ଼ା ପକେଇ ବସ। ପିଡ଼ା କଲା କଟ କଟ ବାଘ ମାମୁଁ ଛୋଟ ମୋଟ, ଆରେ ଆସନ୍ତୁ ଆସନ୍ତୁ ଖାଇ ଦେଇକି ଯିବ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଗୋଟେ କୁନି ପ୍ରତିଭା ଗୋଟେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଏ ବହୁତ ଜଲ୍ଦି, ମାନେ ୩ବର୍ଷ ବୟସରୁ ସେ ସ୍ଥାନ ପାଇଥିଲେ। ଆଣ୍ଡ ଏବେ ମୋ ସହିତ ସେ ପ୍ରତିଭା ଯେ କୁନି ପ୍ରଦୀପ୍ତା ମହାରଣା ଅଛନ୍ତି, ଟିକେ କଥା ହେବା ତାଙ୍କ ସହିତ। ଆଣ୍ଡ ବହୁତ ଚୁଲବୁଲିଟିଏ, ବହୁତ ଦୁଷ୍ଟ, ଭାଇ ଶାନ୍ତଶିଷ୍ଟରେ ବି ମୋ ପାଖରେ ବସିଛନ୍ତି। ପ୍ରଦୀପ୍ତା, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ତା ସହିତ ତାଙ୍କ ମାମା ବି ଅଛନ୍ତି, ଦୀପା ମହାପାତ୍ର। ତାକୁ ସବୁବେଳେ ସବୁ ସମୟରେ ଟ୍ରିଟ୍ କରିଥାନ୍ତି, ପଛେ ପଛେ ତାଙ୍କର ଛାଇ ଭଳିଆ ରହିଥାନ୍ତି, କେମିତି ମୋ ଝିଅଟି ଆଗକୁ ଯିବ, କେମିତି ମୋ ଝିଅର ଏଇ ଟ୍ୟାଲେଣ୍ଟଟି ଜଣାପଡ଼ିବ। ଆଣ୍ଡ ପ୍ରତ୍ୟେକଟି ଆକ୍ଟିଭିଟିଜ୍ ତାର ସେ ଦେଖେଇଥାନ୍ତି ଆପଣମାନଙ୍କୁ। ଆପଣମାନେ ତାଙ୍କୁ ଇନଷ୍ଟାରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କର ପ୍ରତ୍ୟେକଟି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ହଁ, ଖାସ କରି ତା ସହିତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟିଏ ବି ଅଛି, ସେଥିରେ ବି ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ବି ଦିଅନ୍ତି। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତମେ ପ୍ରଣାମ କର।
ପ୍ରଣାମ, ଜୟ ଜଗନ୍ନାଥ।
ଆଚ୍ଛା, ତମର 10ଟା ନାଁ ନା, ମୁଁ କେଉଁ ନାଁ ଡାକିବି?
ଆଣ୍ଟି ତମକୁ କୋଉ ନାଁ ଡାକିବି?
ମାମୁଲୁ।
ମାମୁନୁ ଡାକିବି।
ମାମୁନୁ ଡାକିବି। ଆଚ୍ଛା, 10ଟା ନାଁ ଟିକେ କହିଦେଲ, କିଏ କେଉଁ ନାଁରେ ସବୁ ଡାକନ୍ତି?
ଦୁଗୁ ବାବା ଡାକନ୍ତି ଦୁଗୁନୁ, କେକେ
ମାମା କହିଲ, ତମକୁ ବାବା କ'ଣ ଡାକନ୍ତି?
ଚଙ୍ଗୁଡୁ,
ଆଉ ତମକୁ କେକେ ବାବା କ'ଣ ଡାକନ୍ତି?
ଟାଙ୍ଗୁରୁ,
ଆଉ ତମକୁ ମାମା କ'ଣ ଡାକନ୍ତି?
ଧନ।
ଆଉ ତମ ଆଣ୍ଟି କ'ଣ ଡାକନ୍ତି?
ଆଣ୍ଟି ଡାକନ୍ତି ଗୁଗଲି,
ଆଉ ତମ ଡାର୍ଲିଂ ଅଙ୍କଲ କ'ଣ ଡାକନ୍ତି?
ଡାର୍ଲିଂ ଅଙ୍କଲ ଡାର୍ଲିଂ,
ଆଚ୍ଛା, ଆଉ ତମ ଜେଜେ କ'ଣ ଡାକନ୍ତି?
ଉର୍ମି।
ଆଉ ତମ ଜେଜେମା?
ଜେଜେମା ଡାକନ୍ତି ଗେଲିନା,
ଆଚ୍ଛା, ଆଉ ତମ ପିଇସି ମା କ'ଣ ଡାକନ୍ତି?
ମେଘୁନୁ।
ହଁ, ଆଉ ତମର ଯୋଉ ଭଲ ନାଁ ଟିକେ କହିଦେଲ ଟିକେ, ସମସ୍ତେ ଜାଣିବେ।
Pradipa Maharana.
Pradipta Maharana
Like share comment କରିଦେବ।
କହିଦିଅନ୍ତୁ।
ନିଶ୍ଚିନ୍ତ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ଗୋଟେ ଟିକେ ସମସ୍ତଙ୍କ ପାଇଁ ଟିକେ ଭଲ ଗୀତ ଗୋଟେ ଗାଇଦେଲ, ଗୋଟେ ଭଲ ଠାକୁରଙ୍କର, ଗୋଟେ ଜଗନ୍ନାଥଙ୍କର ଗାଇ। ଚତୁର୍ଭୁଜ
ଜଗନ୍ନାଥ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭಂ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲକଣ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୟ ବରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଚନ୍ଦ୍ର ଦଶକ କମ୍ବ୍ୟୁପାଣି ଚକ୍ରପାଣି ପଦ୍ମନାଭಂ ନରତମ ଜଗତାଙ୍କ ସର୍ବବ୍ୟାପୀ ସର୍ବତା ବିଶ୍ୱରେଶ ଲୋକରାଜ ଦେବରାଜ ଚକ୍ର ଭୂପତି ନୀଳାଦ୍ରି ବଦ୍ରିନାଥ ଆନନ୍ଦ ପୁରୁଷୋତ୍ତମ।
ଆଚ୍ଛା ମାମା, ତମ ଗାଲରେ ମାମା ସବୁବେଳେ ଗୋଟେ କଳା ଟିକାଟେ ମାରନ୍ତି ନା? ଏଇ କଳା ଟିକା କ'ଣ ପାଇଁ ମାରନ୍ତି? ନଜର ନ ଲାଗିବ? ତମକୁ ସବୁବେଳେ ନଜର ଲାଗିଯାଉଛି? କିଏ ସବୁ ନଜର ଲଗେଇ ଦଉଛନ୍ତି?
କହୁଛନ୍ତି ଲୋକ ସବୁ ନଜର ପକେଇ ଦିଅନ୍ତି ମୋତେ।
ଲୋକ ସବୁ ନଜର ପକେଇ ଦିଅନ୍ତି, ମାନେ ଖାଲି ନଜର ପକେଇଲେ ମୋତେ ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି।
ଆଚ୍ଛା, ଝିଅର ଏଇ ଯେଉଁ ଟ୍ୟାଲେଣ୍ଟ, ଯେମିତିକି ୩ବର୍ଷ ବୟସରୁ ସବୁକିଛି, ଯେମିତିକି 30ଟି ଜିଲ୍ଲାର ନାଁ ବି କହିଦେବ, ତ ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସାମିଲ ହେଇଥିଲେ। ତ କେମିତି କ'ଣ ଥିଲା? ୩ବର୍ଷ ବୟସ ବି ସେତେବେଳକୁ ହେଇନଥିଲା, ତାଠାରୁ ବି ଛୋଟ ଥିଲେ, ୨.୫ ବର୍ଷ।
ମାନେ 2 ବର୍ଷ 8 ମାସ ହେଇଥିଲା।
ତ ସେଇ ଟାଇମ୍ରେ ମୁଁ ତାର ବୁକ୍ ଅଫ୍ ରେକର୍ଡ଼ ପାଇଁ ମାନେ ଚେଷ୍ଟା କରିଥିଲି ବି, ମାନେ ବହୁତ ସଫଳ ହେଇଥିଲା। ମାନେ ବହୁତ ଟାଇମ୍ ଦେଇଥିଲି ତାକୁ ସେ ଟାଇମ୍ରେ ଛୁଆ। ଏବେ ବି ଟାଇମ୍ ଦିଏ, କିନ୍ତୁ ସେ ଟାଇମ୍ରେ କେବଳ ରେକର୍ଡ଼ ପାଇଁ, ମାନେ ଛୋଟ ଛୁଆଟା ହେଇଥିଲା ନା, ତେଣୁକରି ବହୁତ ସମୟ ତାକୁ ଦେଉଥିଲି ମୁଁ। ଆଉ ମାନେ ସେମାନେ ବି ବହୁତ ଦେଖି ଖୁସି ହେଇଥିଲେ। ଝିଅର ଯେତେବେଳେ ରେକର୍ଡ଼ ପାଇଥିଲି, ମାନେ ବହୁତ ଖୁସି ହେଇଥିଲି। ଯାହାହେଲେ ଗୋଟେ ଇଣ୍ଡିଆରେ ଗୋଟେ ନାଁ ରହିଲା, ଗୁଗଲରେ ତା ନାଁ ସର୍ଚ୍ଚ କଲେ ଗୁଗଲର ନାଁ ଆସେ, ତେଣୁକରି ବହୁତ ଖୁସି ଲାଗିଥିଲା।
କେବେ ଚିନ୍ତା କରିନାହାନ୍ତି ଯେ ମୁଁ ହେଉଛି ମୋ ଝିଅକୁ ନେଇକରି ଯେମିତି ଏତେ ଛୋଟ ବୟସରୁ ଯେ ଟ୍ୟାଲେଣ୍ଟ ଅଛି, ଯେମିତିକି ଆମେ ରିଆଲିଟି ଶୋ ସବୁ ହେଉଛି ଛୋଟ ଛୁଆମାନଙ୍କୁ ନେଇକି, ଆମ ଓଡ଼ିଶାରେ ବି ଅଲିଉଡ଼ର ଇଣ୍ଡଷ୍ଟ୍ରିରେ ବି ବଢ଼ିଆ ବଢ଼ିଆ ରିଆଲିଟି ଶୋ ସବୁ ହେଲାଣି, ତ ସେଥିରେ ନେଇକରି ଆମର ମେଘନାଙ୍କୁ ଛାଡ଼ିବା, ତାଙ୍କର କେମିତି କ'ଣ ସେଠି ବି ଦର୍ଶକମାନେ ଦେଖିବେ, ଟିଭି ପରଦାରେ ଦେଖିବେ, କେବେ ଏତେ ଚିନ୍ତା କରି?
ହଁ, ମାନେ ଇଚ୍ଛା ଅଛି ବହୁତ, କାରଣ ମୁଁ ଚାହେଁ ଝିଅ ଯେମିତି ସୋସିଆଲ ମିଡ଼ିଆରେ ମାନେ ଲୋକ ତାକୁ ଦେଖି ବହୁତ ଭଲ ପାଇବା ଦିଅନ୍ତୁ। କିନ୍ତୁ ଛୁଆଟା ଅଛି ନା, ତେଣୁକରି ଟିକେ ମାନେ ଧୀରେ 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 ମାନେ ସବୁ ଜାଣିଲାଣି। ବହୁତ ଛୋଟ ଅଛି ଏବେ, ତାକୁ ମାତ୍ର ହେଲାଣି 4 ବର୍ଷ ହେଇଛି, 4 ବର୍ଷ 4 ମାସ ହେଇଛି। ତେଣୁକରି 5 ବର୍ଷ ହେଇଗଲା ପରେ ମୁଁ ତାକୁ ନିଶ୍ଚୟ ରିଆଲିଟି ଶୋରେ ଛାଡ଼ିବି କି ମୁଁ ତ ଭାବିଛି ରଜ କୁଇନ୍ରେ ଯେମିତି ଝିଅ ଯିବ।
ଆଚ୍ଛା ମାମା, ତମେ ଟିଭିରେ ଆସିବ, ଆମେ ତମକୁ ଦେଖିବୁ?
ନାଇଁ।
ଆଉ ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ପୋଲିସ ହେବି।
ପୋଲିସ କଣ କରିବ?
ବାଡ଼େଇବି ସମସ୍ତଙ୍କୁ।
ସମସ୍ତଙ୍କୁ ବାଡ଼େଇବ? ସମସ୍ତେ କ'ଣ କଲେ?
ସମସ୍ତଙ୍କୁ ବାଡ଼େଇବ ନା ଚୋରକୁ ବାଡ଼େଇବ?
ଚୋରକୁ ସମସ୍ତଙ୍କୁ ବାଡ଼େଇବି।
ଜମା ନାହିଁ।
ଆଚ୍ଛା, ତମେ ଏତେ ସୁନ୍ଦର ଡ୍ୟାନ୍ସ କରୁଛ, କମେଡ଼ି କରୁଛ, ଏତେ ବଢ଼ିଆ ବଢ଼ିଆ କଥା ସବୁ କହୁଛ, ବଡ଼ ହେଲେ ହିରୋଇନ୍ ହେବ ବୋଲି କାହିଁ ଭାବୁନ?
ନାଇଁ, ମତେ ଲାଜ ଲାଗୁଛି ରଣରେ।
ମ୍ୟାଡ଼ାମ୍, ଆପଣ କେବେ ଭାବିନାହାନ୍ତି କି ଝିଅର ଇଚ୍ଛା ଅଛି ପୋଲିସ ହେବ ବୋଲି? ଆପଣଙ୍କୁ କେବେ ଲାଗେନି କି ନାଇଁ, ବଡ଼ ହେଲେ ମୋ ଝିଅଟି ଗୋଟେ ହିରୋଇନ୍ଟେ ହେବ, ଆମେ ବି ତାକୁ ଟିଭିରେ ଦେଖିବୁ?
କାରଣ ମୋ ମାନେ ଇଚ୍ଛା ଅଛି କ'ଣ, ବାବାଙ୍କ ତା ବାବାଙ୍କ ଇଚ୍ଛା ଅଛି ସେ ପୋଲିସଟି ହଉ ତ, କିନ୍ତୁ ମୁଁ ତ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମାନେ ମୋର ଆଗ୍ରହ ଅଛି ସେ କେମିତି ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ। ତ ତାକୁ ଏବେ ଓଡ଼ିଶୀ କ୍ଲାସ୍ ବି ଛାଡ଼ିବି, ଯିବ ଏବେ। ତ ଯାହା ଇଚ୍ଛା ଭଗବାନ, କିନ୍ତୁ ଚେଷ୍ଟା ମୁଁ ଦୁଇ ପଟରୁ ହିଁ କରିବି। ଆଉ ସେ ବଡ଼ ହେଲେ ତାର ଯାହା ଇଚ୍ଛା ହେବ ସେ ସେଥିରେ ଯିବ। ଆଉ
ଆପଣ ସବୁବେଳେ ପରଦା ପଛରେ ରୁହନ୍ତି, ଯେମିତିକି କ୍ୟାମେରା ପଛରେ ରହିକିରି ସବୁବେଳେ ତାକୁ ଟ୍ରେଣ୍ଡ କରୁଥାନ୍ତି, ଯେମିତିକି ତାକୁ ମାଛ ଖାଇବା ପାଇଁ ପସନ୍ଦ, ମାଛ ଖାଇବାକୁ ଗଲେ କେମିତି କ'ଣ କରିବ, କେମିତି କ'ଣ ଥିଲା ଆପଣଙ୍କର ଏଇ ସୋସିଆଲ ମିଡ଼ିଆ ପ୍ରତି ଏତେ ଆଗ୍ରହ, ଏତେ ଯେଉଁ ଭଲ ପାଇବାଟା, ଯେମିତିକି ଝିଅ ଆସିଲେ ବି ଦର୍ଶକଙ୍କର ସେତିକି ଭଲ ପାଇବା ମିଳିବ, ଆଉ ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ଆପଣ ଦିଅନ୍ତି, ଯେମିତିକି ସିଏ ବି ଏତେ ଓନ୍ ଭଏସ୍ରେ ତାର କମେଡ଼ି ତକ କରିଦିଏ ନା, ତ ଆମେ ବି ସବୁ ଏଣ୍ଟରଟେନିଂ ହେଇଯାଉ, ତ କେମିତି କ'ଣ ଥିଲା ଏଇ ଆଇଡ଼ିଆ?
ଆଇଡ଼ିଆ କିନ୍ତୁ ମାନେ ମୋର ସଙ୍ଗେ ସଙ୍ଗେ ଆଇଡ଼ିଆ ଆସେ। ମାନେ ମୁଁ ବସିଥିବି, ମାନେ ଯେକୌଣସି କାମ କରୁଥିବି, ରୋଷେଇ ବାସ ଯାହା କରୁଥିବି, ମୋ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଆସିଲେ ମାମା କହିବି, ଚାଲ ମାମା ଯିବା, ଏଇ ରିଲ୍ସଟା କରିଦେବା ସାଙ୍ଗେ ସାଙ୍ଗେ। ଝିଅ ବି ସଙ୍ଗେ ସଙ୍ଗେ ଧରିଦିଏ, ମାନେ ମୋତେ କିଛି ମାନେ ସମୟ ବି ଲାଗେନି କରିବା ପାଇଁ। ଗୋଟେ ଦୁଇଟା ମାନେ ଭୁଲ ହୁଏ, କିନ୍ତୁ ତାପରେ ସେ କରିଦିଏ। ଆଉ ମାନେ ଯାହା ତାକୁ କହିବ ମାନେ ସାଙ୍ଗେ ସାଙ୍ଗେ ଇଣ୍ଟରେଷ୍ଟ ନେଇ କରିଦିଏ। ଆଉ ସେମିତିରେ ମାନେ ଆଇଡ଼ିଆ ଆସେ। ପୁଣି ମୁଁ ଯେଉଁ ସୋସିଆଲ ମିଡ଼ିଆ ଦେଖେ ଟିକେ, ଆଜିକାଲି ତ ରିଲ୍ସ ଚାଲିଛି, ରିଲ୍ସ, ସର୍ଟସ୍ ୟୁଟ୍ୟୁବରେ ଏସବୁ ଦେଖେ। ଦେଖିଲେ ମାନେ ମୋର ବି ଗୋଟେ ଇଣ୍ଟରେଷ୍ଟ, ମୁଁ ବି ମାନେ ମୋ ଝିଅର ବି ଲୋକ ଦେଖିକି ଟିକେ ପବ୍ଲିକ୍ ଦେଖି ଖୁସି ହୁଅନ୍ତୁ, କିଛି ତ ଗୋଟେ ଆଶୀର୍ବାଦ ଦିଅନ୍ତୁ ଝିଅ ପାଇଁ। ତେଣୁକରି ମାନେ ଇଚ୍ଛା ହୁଏ, ତେଣୁକରି ଝିଅର ବି ମୁଁ କଲି। ଆଉ ଆମ ରାଜ୍ୟ ନାମ?
ଆମ ରାଜ୍ୟ ନାମ ଓଡ଼ିଶା।
ଓଡ଼ିଶା ରାଜଧାନୀ?
ଓଡ଼ିଶା ରାଜଧାନୀ ଭୁବନେଶ୍ୱର।
ଓଡ଼ିଶାର ଅନ୍ୟ ନାମ?
ଅନ୍ୟ ନାମ କଳିଙ୍ଗ ଉତ୍କଳ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି ଜିଲ୍ଲା ଅଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, 19 ମାଲକାନଗିରି, 20 ନୂଆପଡ଼ା, 21 କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, 26 ସୁନ୍ଦରଗଡ଼, ମୟୂରଭଞ୍ଜ, 28 କେନ୍ଦୁଝର, 29 ବାଲେଶ୍ୱର, ଭଦ୍ରକ।
20, 21, 22, 23, 24, 25, 26, 27, 28, 29, 30। Very good girl.
ଏଇ ତାର ଓନ୍ ଭଏସ୍ରେ ବି କମେଡ଼ି ମା ଝିଅଙ୍କର ଆମେ ଦେଖିବାକୁ ବି ପାଇଛୁ, କେମିତି କ'ଣ ଥାଏ ଦୁଇ ପଦ ଆମକୁ ଦୁଇ ଜଣ କରିକିରି ଦେଖେ।
ମାମା, ଗୋଟେ କରିବା ଅନ୍ ଭଏସ୍ରେ ଗୋଟେ କରିବା କମେଡ଼ି। ଦେଖନ୍ତୁ, ଝିଅ ଏବେ ଗୋଟେ ଛୋଟିଆ ମାନେ ବ୍ଲଗ୍ କରିବ, ଗୋଟେ ମିନି ବ୍ଲଗ୍ ଗୋଟେ। ଦେଖନ୍ତୁ ସେ କେମିତି ଷ୍ଟାର୍ଟ କରୁଛନ୍ତି ଏବେ।
ନା ରେଡ଼ି?
ହଁ।
କେମିତି ଟିକେ ବ୍ଲଗ୍ ଷ୍ଟାର୍ଟିଂ କରିବା?
ହାଏ ହ୍ୟାଲୋ, ଦେଖନ୍ତୁ ଆମ ଘରେ ଆଜି ଗୋଟେ ଆଣ୍ଟି ଆଇଛନ୍ତି। ଜୟ ଜଗନ୍ନାଥ। ଆମ ଆଜି ଗୋଟେ ଆଣ୍ଟି ଆଇଛନ୍ତି, ଅଙ୍କଲ ଆଇଛନ୍ତି।
କ'ଣ ପାଇଁ ଆସିଛନ୍ତି କହିଦିଅ।
ଆଜି ସୁଟ୍ ହେଉଛି ମୋର ଇଣ୍ଡିଆ ଫ୍ଲାଗ କହିବି ମୁଁ ସବୁ।
ଆଚ୍ଛା, ଆଜି ତମେ କ'ଣ ଖାଇଛ?
ଆଜି ମୁଁ ଖାଇଛି ଭାତ ପନିର ତରକାରୀ।
ଆଚ୍ଛା ମାମା, ତମେ ବସିକିରି ହେଉଛି ନିଜେ ନିଜେ ବ୍ଲଗ୍ କରିଦେଉଛ, ନିଜେ ନିଜେ ବସିକିରି ଚିକେନ୍ ପଖାଳ ଭାତ ନିଜ ହାତରେ ଖାଇଦେଉଛ। ତ କୁନି ପିଲାଟା ମାମା ଖୁଆଇ ଦେଉନାହାନ୍ତି, ନିଜେ ନିଜେ ଖାଇଦେଉଛ?
ମାମା ଖୁଆଇ ଦଉଛନ୍ତି, ଆଉ ଟିକେ ମୁଁ ଖାଇଦିଏ। ମାମା ଖୁଆଇ ଦେଇଛନ୍ତି, ମୁଁ ଖାଇଦିଏ। ମାମାଙ୍କୁ ଟିକେ ମୁଁ ଖୁଆଇଦିଏ।
ଆଚ୍ଛା, ତମେ ଟିକେ ଯେଉଁ ଖାଉନଥିଲ କି ଚିକେନ୍ ଖାଇଲା ବେଳେ ଯେମିତି କହୁନଥିଲ, ଦେଖନ୍ତୁ ଆଜି ମୁଁ ଚିକେନ୍ ଖାଉଛି, ଚିକେନ୍ ବହୁତ ଟେଷ୍ଟି ହେଇଛି, ଟିକେ କହିଦେଲ।
ହାଏ ହ୍ୟାଲୋ, ଦେଖନ୍ତୁ ମୁଁ ଅବିକା ଚିକେନ ଖାଉଛି। ମୁଁ ଆଜି ନୂଆ ବ୍ଲଗ୍ କରୁଛି। ଆଉ ତା ମୋ ବାପା ଚିକେନ ଆଣି ଦେଇଛନ୍ତି, ଚିକେନ ଖାଉଛି। ହାଏ ହ୍ୟାଲୋ, ଦେଖନ୍ତୁ ମୋ ମାମା ମୋ ପାଇଁ ଚିକେନ ବନେଇ ଦେଇଛନ୍ତି। କିଏ ଖାଇବ ଆସ, ପିଡ଼ା ପକେଇ ବସ। ପିଡ଼ା କଲା କଟ କଟ ବାଘ ମାମୁଁ ଛୋଟ ମୋଟ। ଆରେ ଆସନ୍ତୁ ଆସନ୍ତୁ, ଖାଇ ଦେଇକି ଯିବ।
ଆଚ୍ଛା ମାମା, ତମକୁ ମାମା ବହୁତ ଭଲ ଲାଗନ୍ତି ନା ବାପା ବହୁତ ଭଲ ଲାଗନ୍ତି?
ଦି ଜଣ ଦେଖ।
ନା ଜଣଙ୍କୁ କହିବାକୁ ପଡ଼ିବ।
ନାଇଁ ନାଇଁ,
ଆଉ ରାଗି କିଏ?
ମାମା।
ତାହେଲେ ମାମା କେମିତି ଭଲ?
ଆ ଭଲ ହସି ଦଉ, ଆଉ ଟିକେ ଟିକେ ମାରିକି ହସି ଦଉଛନ୍ତି।
ମାରିକି ହସି ଦିଅନ୍ତି?
ମାରିକି ଟିକେ ଗେଲ କରିଦିଅନ୍ତି, ହସି ଦିଅନ୍ତି।
ମ୍ୟାଡ଼ାମ୍, ଏତେ ଛୋଟ ବୟସରୁ ତାକୁ ସୋସିଆଲ ମିଡ଼ିଆକୁ ଆଣିବା କେମିତି କ'ଣ ଥିଲା? ଏଇ ଯେଉଁ କଥାଟି କାହିଁକି ଚିନ୍ତା କଲେ ମୋ ଝିଅର ବି ଯେଉଁ ଟ୍ୟାଲେଣ୍ଟଟି ଅଛି ମୁଁ ବି ତାକୁ ସୋସିଆଲ ମିଡ଼ିଆ ସାମ୍ନାରେ ଆଣିବି ଆଉ ଲୋକମାନେ ବି ତାକୁ ଦେଖିବେ?
ମାନେ ମୋର ମାନେ ବହୁତ ଚେଷ୍ଟା କରୁଛି ଝିଅ ପାଇଁ, ଝିଅକୁ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ସାଥିରେ ଆମ ଏଇ ଯେଉଁ ଘର ପାଖରେ ଗୋଟେ ଛୁଆଟି ଅଛନ୍ତି, ସିଏ ବି ଏଡ଼ିଟିଂରେ ମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ସହମ ବୋଲି ଗୋଟେ ପୁଅଟି ଅଛନ୍ତି, ସିଏ ବି ମାନେ ବହୁତ ମାନେ ତାଙ୍କର ବହୁତ ଆଗ୍ରହ ଥିଲା ସେଇ ପୁଅଙ୍କର, ଛୋଟ ଛୁଆଟା ସିଏ। ସେ କହିଲେ ଆଉ ଭାଉଜ ଆମେ ଝିଅର ସବୁ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଝିଅ ତ ଏତେ ମାନେ ତାର ସବୁ ପ୍ରକାର ମାନେ ତାର ସବୁଥିରେ ତାର ମାନେ ଆଗ୍ରହ ଅଛି, ଟ୍ୟାଲେଣ୍ଟ ବି ସବୁଥିରେ ଅଛି, ତେଣୁକରି ଆମେ ଧୀରେ ଧୀରେ ଭିଡ଼ିଓ କରି ଛାଡ଼ିବା ଯଦ୍ୱାରା ଲୋକ ବି ଭଲ ପାଇବା ଦେବେ ଝିଅର। ବିଶ୍ୱାସ କରିବେନି, ବର୍ଷେ ଭିତରେ ମୁଁ ଝିଅର ଇନଷ୍ଟା ଆଇଡ଼ି ଖୋଲିଛି, କିନ୍ତୁ ଏତେ ସାରା ଭଲ ପାଇବା ମାନେ ଇନଷ୍ଟାରୁ ମିଳିଛି, ମାନେ ମୁଁ ଭାବିନଥିଲି ଝିଅକୁ ଏତେ କମ୍ ଦିନରେ ଝିଅକୁ ଏସାରା ଭଲ ପାଇବା ମିଳିବ।
ଆଚ୍ଛା, ଲାଗିଲା କି ଏଇ ଯେଉଁ ରିଲ୍ସ ଜମାନା ହେଇଗଲା, ରିଲ୍ସ ଜମାନାରେ ମେଘନାକୁ ଆମର ବହୁତ ସାରା ପପୁଲାରିଟି ମିଳିଲା ଆଣ୍ଡ ସବୁଠି ଆମେ ଦେଖିଛେ କି ସ୍ୱାମୀ ସ୍ତ୍ରୀଙ୍କ ବ୍ଲଗ୍ ଚ୍ୟାନେଲ୍ ଦେଖିଛୁ, କେଉଁଠି କିଏ ନିଜର ଓନ୍ ନିଜେ ସୋଲୋ ହିସାବରେ ବ୍ଲଗ୍ କରୁଛନ୍ତି, କି ଭାଇ ଭଉଣୀ ବ୍ଲଗ୍ କରୁଛନ୍ତି, ତ ଆପଣ ମା ଝିଅ ବ୍ଲଗ୍ କେମିତି କ'ଣ ଥିଲା ଏଇ ଆଇଡ଼ିଆଟି? ଯେମିତିକି ସୋମଙ୍କର ତ ହାତ ଥିଲା ଆଣ୍ଡ ସାର୍ ଆମର କେତେ ଏସବୁରେ ଆପଣଙ୍କୁ ପଛରୁ ରହିକିରି ସପୋର୍ଟ କରନ୍ତି ଯେ ନାଇଁ ଆଜି ଏଇଟା ଜିନିଷଟା ଦେଖେଇବା ଯେମିତିକି ଦର୍ଶକମାନେ ଦେଖିବେ ଆଉ ଖୁସି ହେବେ?
ନା, ତାଙ୍କର ସେସବୁ କିଛି ଆଗ୍ରହ ନାହିଁ, ବୁଝିଲି। ତାଙ୍କ କାମ ଭଲ ତ ସିଏ ଭଲ। ସିଏ ମାନେ ସିଏ କିଛି ମୋତେ କହୁଥିଲେ କିଛି ମାନେ କିଛି କୁହନ୍ତିନି, ସିଏ ଯେଉଁଥିରେ ସପୋର୍ଟ କରନ୍ତି। ସିଏ ମାନେ ଜାଣିଛନ୍ତି ଯେ ତାଙ୍କ ସ୍ତ୍ରୀ ଯାହା କରନ୍ତି ତାଙ୍କ ଛୁଆ ପାଇଁ ଭଲ କାମ ହିଁ କରିଥିବେ, ସିଏ ଜାଣିଛନ୍ତି। ତେଣୁକରି ସିଏ କେବେ କିଛି ମାନେ ଆଗ୍ରହ ମାନେ କୁହନ୍ତି ଯେ ତମେ ଯାହା କରୁଛ କର, ଭଲ ହିଁ କରୁଥିବ ନିଶ୍ଚୟ ଝିଅ ପାଇଁ ଯାହା କରିବ। ଆଜି ପର୍ଯ୍ୟନ୍ତ କେବେ କିଛି ମୋତେ କିଛି କୁହନ୍ତିନି ଝିଅ ପାଇଁ ତମେ ଏଇଟା ଭୁଲ କଲ, ସେଇଟା ବି ଭୁଲ କଲ, କିଛି କୁହନ୍ତିନି ସେମିତି କିଛି ସିଏ।
ଆଚ୍ଛା, ଏଇ ମା ଝିଅଙ୍କ ବ୍ଲଗ୍ ଚ୍ୟାନେଲ୍ ଆଇଡ଼ିଆଟି ଆଣ୍ଡ ଇନଷ୍ଟାରେ ଆସିବେ, ରିଲ୍ସ କରିବେ, ୟୁଟ୍ୟୁବରେ ଆସିବେ, କେବେଠୁ ଆରମ୍ଭ ହୋଇଥିଲା? ବର୍ଷେ ପୂର୍ବରୁ ତ ରିଲ୍ସରେ ଆସିଥିଲେ, କିନ୍ତୁ ୟୁଟ୍ୟୁବକୁ କେବେଠୁ କ'ଣ
ୟୁଟ୍ୟୁବ୍ ବି ସେଇ ଟାଇମ୍ରେ ମାନେ ସେଇ ବର୍ଷରେ ହିଁ ମୁଁ ଖୋଲିଥିଲି, ମାନେ ସାଙ୍ଗେ ସାଙ୍ଗେ ସେଇ ବର୍ଷେ ଭିତରେ ମାନେ ମାସେ ଗୋଟେ ଏପଟ ସେପଟରେ ୟୁଟ୍ୟୁବ୍ ପ୍ରଥମେ ଖୋଲା ହେଲା, ତାର କିଛି ଦିନ ପରେ ଇନଷ୍ଟା ଖୋଲା ହେଲା। ତ ଇନଷ୍ଟାଟା ମାନେ ବହୁତ ଆଗରେ ଯାଇଛି, ୟୁଟ୍ୟୁବ୍ ଟିକେ ପଛରେ ରହିଯାଇଛି। ଲୋକ କିନ୍ତୁ ଧୀରେ ଧୀରେ ଭଲ ପାଇବା ବି ଦେଉଛନ୍ତି ୟୁଟ୍ୟୁବ୍ରେ ଧୀରେ ଧୀରେ।
ଲାଗିନି ସୋସିଆଲ ମିଡ଼ିଆରେ ମୋ ଝିଅଟି ଆସିଲେ କି କେତେବେଳେ ଖରାପ କମେଣ୍ଟ ଦେଇଦେବେ କି କାହାକୁ ପସନ୍ଦ ନ ଆସିବ, ଇର୍ଷାରେ ହୁଅନ୍ତୁ ବା ଭଲରେ ହୁଅନ୍ତୁ, କେତେବେଳେ ଅଛନ୍ତି ଲୋକମାନେ ଏମିତି ଖରାପ କମେଣ୍ଟ ବି ଦେବା ପାଇଁ, ତ ଏଇର ଡର କେବେ ନଥିଲା କି ଆମକୁ କିଏ କେବେ କେତେବେଳେ ଭୁଲ ଟିକେ କରିଦେଲେ ଆମକୁ କିଏ ଟ୍ରୋଲ୍ ବି କରିବେ?
ନାହିଁ, ସେମିତି କିଛି ମାନେ ଆସିନି ଖରାପ ଏଯାଏଁ। କ'ଣ ପାଇଁ? କାରଣ ଛୋଟ ଛୁଆଟା ଏମିତିରେ ବି ମୁଁ ମାନେ ସୋସିଆଲ ମିଡ଼ିଆ ଦେଖିକି ହିଁ ମାନେ ପବ୍ଲିକ୍ ଦେଖେ, ଲୋକ ଯେମିତି ଝିଅକୁ ଭଲ ପାଇବା ଦେବେ, ମାନେ ଲୋକମାନେ ଯେମିତି ଭଲ ପାଇବା ଦେବେ କିନ୍ତୁ ଘୃଣା ଯେମିତି ଝିଅକୁ କରିବେନି, ତ ସେଇଟାକୁ ମୁଁ ନଜର ରଖି ସବୁବେଳେ ସେମିତିର ମାନେ ନଜର ରଖି ହିଁ ମାନେ ମୁଁ ଭଲ ଭିଡ଼ିଓ କରେ। ତ ତାକୁ ଦେଖି ହିଁ ନଜରରେ ଝିଅକୁ ଚେଷ୍ଟା କରେ ଯେମିତି ଲୋକ ଭଲ ପାଇବା ଦିଅନ୍ତୁ ଆଉ ଲୋକ ଯେମିତି ଖରାପ କମେଣ୍ଟ ନ ଦେବା ପାଇଁ ମୁଁ ଭଲ ଭିଡ଼ିଓ ହିଁ କରେ। କିନ୍ତୁ ଲୋକ ଖରାପ କମେଣ୍ଟ କେବେ କିଛି ଦେଇନାହାନ୍ତି, ବହୁତ କମ୍, ମାନେ କମ୍ ମାନେ କ'ଣ ଗୋଟେ 10% ଲୋକ ଖରାପ କମେଣ୍ଟ ଦିଅନ୍ତି, କିନ୍ତୁ 90% ଲୋକ ବହୁତ ଭଲ ହିଁ କୁହନ୍ତି।
ସେଇ ଯେଉଁ ଖରାପ କମେଣ୍ଟଟାକୁ କେମିତି ଆପଣ ଦେଖନ୍ତି, କେମିତି ଆକ୍ସେପ୍ଟ କରନ୍ତି?
କିଛି ନୁହେଁ, ଆକ୍ସେପ୍ଟ ମାନେ କିଛି ନୁହଁ, ମୁଁ ସେଇଟା ମାଇଣ୍ଡରୁ ବାହାର କରିଦିଏ। ଦେଖେ ଭିଡ଼ିଓ ମାନେ କମେଣ୍ଟ ଦେଖେ, ମୁଁ ଡିଲିଟ୍ ମାରିଦିଏ ସାଙ୍ଗେ ସାଙ୍ଗେ। ଯଦି ଗୋଟେ ଖରାପ କମେଣ୍ଟ କିଏ କରିଛି ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦିଏ। କିଛି ସେମିତି କିଛି ମୋ ମାଇଣ୍ଡକୁ କିଛି ଆସେନି। ଆଉ ଆଜିକାଲି ସମସ୍ତେ ମାନେ ଏତେ ବଡ଼ ହିରୋଇନ୍ ମାନେ ସେମାନଙ୍କୁ ହିଁ ଛାଡ଼ନ୍ତିନି ପବ୍ଲିକ୍, ତ ଆମେ ତାଙ୍କ ପାଖରେ କିଛି ନୁହଁ, ଗୋଟେ କିଛି ନୁହଁ।
ତେଣୁକରି କିଛି କରେନି, ମାଇଣ୍ଡକୁ କିଛି ଆସେନି ଖରାପ କିଛି।
ମେଘନା, ଗୋଟେ ଗୀତ ଶୁଣିବା? ଗୋଟେ ମଡର୍ଣ୍ଣ ଗୀତଟେ ଗାଇବ।
ଟିକେ ଟିକେ ହଲେ ହଲେ ତୁଇ ମୋ ରାଗି ରୁଷି ଗଲେ, ରାତି ଝୁମରା ନାହିଁ କାରି, ହଁ ରେ ରାତି ଝୁମରା ନାହିଁ କାରି। ଟିକେ ଟିକେ ହଲେ ହଲେ ତୁଇ ମୋ ରାଗି ରୁଷି ଗଲେ, ରାତି ଝୁମରା ନାହିଁ କାରି, ହଁ ରେ ରାତି ଝୁମରା ନାହିଁ କାରି। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ବଜେଇ ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ବଜେଇ ଦେଲୁ ଖଲ ବଲ। ତତେ ଦେଖି ଆମେ ହେଲୁ ପାଗଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ।
ଡ୍ୟାନ୍ସ ପ୍ରତି କେବେଠୁ ତାର ଇଚ୍ଛା ଥିଲା?
ସିଏ ଯାହା କିଛି ଗୀତ ମାନେ ଆସେ, ସାଙ୍ଗେ ସାଙ୍ଗେ ଦେଖିବ, ମାନେ ବାଜୁଛି ଗୀତ, ଡିଜେ ବାଜୁ କି ଘରେ ମମ୍ ଟିଭିରେ ବାଜୁ କି ମୋବାଇଲରେ ବାଜୁ, ସେ ଖାଲି ଡେଇଁବ, ଖାଲି ଡେଇଁବ ସାଙ୍ଗେ ସାଙ୍ଗେ, ମାନେ ଷ୍ଟେପିଂ ମାନେ ଦେଖିବ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ତ ମୁଁ ଦେଖିଲି ଝିଅର ବି ଡ୍ୟାନ୍ସରେ ବି ଆଗ୍ରହ ଅଛି, ଗୀତ ବି ଭଲ ଗାଏ, ମାନେ ମନେ ରଖିଦିଏ। ଯାହା ଗୀତ ଶୁଣିବ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ସେ ମଡ଼ର୍ଣ୍ଣ ହଉ, ଭଜନ ହଉ, ଯାହା ହଉ, ଗୀତ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ତେଣୁକରି ସବୁଥିରେ ତାର ଆଗ୍ରହ ଅଛି, କିନ୍ତୁ ମୁଁ କହିବିନି ପୁରା ଆଗ୍ରହ, ସବୁଥିରେ ଆଗ୍ରହ ଅଛି। ତେଣୁକରି ଡ୍ୟାନ୍ସ ପ୍ରତି ଆଗ୍ରହ, ତେଣୁକରି ମୁଁ ରିଲ୍ସ ବି କଲି। କହିଲି ନାଇଁ ଛାଡ଼, ଚାଲ, ପାଠ ତ ସବୁ ଲୋକ କହିବେ ଖାଲି ପାଠ ହିଁ କ'ଣ ଛାଡ଼ୁଛ ଛୁଆର, ତେଣୁକରି ଡ୍ୟାନ୍ସ ବି ମାନେ ରିଲ୍ସ କରିକି ବି ତାର ଡ୍ୟାନ୍ସଟା ବି ପାଇଁ ମାନେ ଆଗ୍ରହ ବଢ଼େଇଲି ଆଉ।
ମେଘନା, ତମକୁ କ'ଣ ଖାଇବାକୁ ଭଲ ଲାଗେ? ମାଛ ଆଣିବାକୁ ଯିବା?
ମାଛ, ଚିକେନ, ଅଣ୍ଡା ଆଉ ଶୁଖୁଆ ଆଉ ଚିଙ୍ଗୁଡ଼ି ଆଉ ଅଣ୍ଡା।
କୋଉ ଶୁଖୁଆ ଖାଅ?
ମାଛ ଶୁଖୁଆ।
କୋଉ ମାନେ ଚିଙ୍ଗୁଡ଼ି ଶୁଖୁଆ ଖାଇନ?
ନାଇଁ।
ଭଲ ଲାଗେ ଶୁଖୁଆ?
ହଁ।
ଶୁଖୁଆ ସହିତ କ'ଣ ପଖାଳ ଭାତ ନା କ'ଣ?
ଶୁଖୁଆ ପଖାଳ ଭାତ।
ଟିକେ କହିଦେଲ ଖାଇଲା ବେଳେ କେମିତି ଲାଗେ? ଆହା, ଟିକେ କହିଦେଲ।
ବଢ଼ିଆ ଲାଗୁଛି।
କ'ଣ
ଟେଷ୍ଟି ଟେଷ୍ଟି, ୟମି ୟମି।
ଶୁଖୁଆ ତମକୁ ୟମି ୟମି ଲାଗୁଛି? ବଢ଼ିଆ ଲାଗେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.